ସକ୍ରିୟ ହୋଇଛି ଅବକାରୀ ବିଭାଗ। ଆଠଗଡ଼ ଉପଖଣ୍ଡ ନରସିଂହପୁର ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯିବା ସହ ଏକ ପିକଅପ୍ ମଧ୍ୟ ଜବତ କରାଯାଇଛି। ଏଥିସହ ଏହି ବେଆଇନ କାରବାରରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ କାନପୁର ଥାନା ଅନ୍ତର୍ଗତ ଚମ୍ପେଶ୍ୱର ବଜାର ନିକଟରୁ ଏକ ସନ୍ଦିଗ୍ଧ ପିକଅପ୍ ଭ୍ୟାନକୁ ଅବକାରୀ ବିଭାଗ ଅଟକାଇ ଯାଞ୍ଚ କରି ବିପୁଳ ପରିମାଣର ଦେଶୀ ମହୁଲି ମଦ ସହ ଚାମଦ ସହ ଗାଡ଼ିଟିକୁ ମଧ୍ୟ ଜବତ କରିଥିଲା। ଏଥିସହ ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରିଥିଲେ ବିଭାଗୀୟ କର୍ମଚାରୀ। ଗିରଫ ଅଭିଯୁକ୍ତ ଜଣକ ହେଲେ ତିଗିରିଆ ଥାନା ଅନ୍ତର୍ଗତ ହରିଡାପଶିର ଗୁଣ୍ଡିଚା ନାୟକ। ଏହି ମଦ କାରବାର କଟକ, ନୟାଗଡ଼ ଏବଂ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବ୍ୟାପି ରହିଥିବା ଅବକାରୀ ବିଭାଗ ଜାଣିବାକୁ ପାଇଛି। ଆଜି ଗିରଫ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗ ଏସ୍ଆଇ ନିରାକର ଦେହୁରୀ ସୂଚନା ଦେଇଛନ୍ତି।
ଗୋଟେ ସନ୍ଧ୍ୟା ସମୟରେ ଗୋଟେ ଖବର ପାଇଲୁ, ବିରୁଡ଼ା ଗ୍ରାମରୁ ମଦ ଚୋରାଚାଲାଣ ହେଇ ନୟାଗଡ଼ ନିମନ୍ତେ ଅଭିମୁଖେ ଯିବ। ତାହା ତୁରନ୍ତ ଆମେ ଖବର ପାଇ ମୋର ଷ୍ଟାଫଙ୍କ ବଳରେ ନେଇ ମୁଁ ଋଷିପଡ଼ାଠାରୁ ଗାଡ଼ିକି ଦେଖି ତାକୁ ଫଲୋଅପ୍ କଲି ଓ ଗାଡ଼ିକି ଅଟକାଇବାରୁ ସେ ନ ମାନି ଦ୍ରୁତ ଗତିରେ ଡ୍ରାଇଭର ଆସିକି ଚମ୍ପେଶ୍ୱର ଛକରେ ଆସିକି ରହିଲା। ତାକୁ ଆମେ ତଲାସ କଲୁ। ତଲାସ କରିବା ସମୟରେ ଡ୍ରାଇଭରଙ୍କ ପାଖରେ ପାଖ ସିଟ୍ରେ ଥିବା ଚାରି ଗୋଟି ମୁଣି ବସ୍ତାରେ ଆଠ ଗୋଟି ରବର ବ୍ଲାଡର ଥିଲା। ଆଉ ମଧ୍ୟ ତା ଗାଡ଼ି ପିକଅପ୍ ଭ୍ୟାନରେ ପଛକରେ ନଅ ଗୋଟି ବସ୍ତା ଥିଲା, ସେଥିରେ ମଧ୍ୟ 19 ଗୋଟି ରବର ବ୍ଲାଡର ଥିଲା। ଟୋଟାଲ ମୋଟ 27 ଗୋଟି ରବର ବ୍ଲାଡର ଥିଲା।
ଆଠଗଡ଼ରୁ ମହେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।